ସମ୍ପୂର୍ଣ୍ଣ ଖବରକୁ ଆସିବା। ବାଘକୁ ନେଇ ବନ ବିଭାଗର ବୁଦ୍ଧିବଣା। 2 ମାସ ପରେ ବି ମଣିଷ ଖିଆ ବାଘକୁ କାବୁ କରିପାରୁନି ବନ ବିଭାଗ। ଏପଟେ ନୂଆପଡ଼ା ଜିଲ୍ଲାର 3ଟି ବ୍ଲକରେ ବାଛୁରୀ, ବଳଦ, ମେଣ୍ଢା ମାରି ଚାଲିଛି ବାଘ। 20 ଖଣ୍ଡ ଗାଁ ଲୋକଙ୍କ ଜୀବନ ଜୀବିକା ବିପନ୍ନ ହୋଇଛି। ଜନଜାତିଙ୍କ ସୁରକ୍ଷା ଦାବିରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ପରିବେଶବିତ୍।
2 ମାସ ବିତିଲାଣି, ବାଘ ଭୟ ଯାଉନି। ନୂଆପଡ଼ା ସଦର, ସିନାପାଲି ଓ କୋମନା ବ୍ଲକର 20ରୁ ଅଧିକ ଗାଁ ଲୋକେ ଆତଙ୍କିତ। ଏସବୁ ବ୍ଲକରେ 20ରୁ ଅଧିକ ଗୃହପାଳିତ ପଶୁଙ୍କୁ ମାରି ସାରିଲାଣି କଲରା ପତରିଆ ବାଘ। ସୋମବାର ସଦର ବ୍ଲକ ଆମନାରା ପଞ୍ଚାୟତର ପାବରତୋଲା ଗାଁରେ ପଶି ଗୋଟିଏ ବାଛୁରୀ ମାରି ଖାଇଛି ବାଘ। ବିଗତ କିଛି ଦିନ ଭିତରେ କେବଳ ଏହି ପଞ୍ଚାୟତରେ 10ରୁ ଅଧିକ ବାଛୁରୀକୁ ବାଘ ମାରି ଖାଇଥିବା ଲୋକେ କହୁଛନ୍ତି। ଉଦ୍ବେଗର ବିଷୟ ହେଲା, ବାଘକୁ ଧରିବା ତ ଦୂରର କଥା, ବନ ବିଭାଗ ପାଟ୍ରୋଲିଂ ବି କଡ଼ାକଡ଼ି କରୁନାହିଁ। ବାଘ ଉପଦ୍ରବରୁ ଲୋକଙ୍କୁ କେମିତି ସୁରକ୍ଷା ଦିଆଯିବ ସେ ନେଇ ମଧ୍ୟ ବନ ବିଭାଗ ଚୁପ୍ ରହିଛି।
ତାଙ୍କୁ ଗାଈ ଖାଇଛି 10, 8, 10ଟା ହେଲା ନା, ବନ ବିଭାଗ କିଛି ପଦକ୍ଷେପ ନେଉନାହାନ୍ତି। ଆସିକରି ଯାଉଛନ୍, ବୁଲିକରି ଆସି ଯାଉଛନ୍ତି। ଲୋକମାନେ ସନ୍ଧ୍ୟାବେଳେ ଘରରୁ ବାହାରବାର ନେଇ।
ବାଘକେ କଣ୍ଟ୍ରୋଲ କରାଯାଉ ଆଉ ବାଘକେ କେଜ୍ ଭିତରେ ପୁରେଇକରି ତାଙ୍କେ ନେଇକରି ଛଡ଼ାଯାଉ। ଆୱାରନେସଟା ଦଉଛନ୍ ଆଜ୍ଞା, ଆମେ କହୁଛୁ ସେ ଆୱାରନେସ୍ ପ୍ରୋଗ୍ରାମକେ ଛାଡ଼ନ୍ ଆଉ ସେ ବାଘକେ ଧରିକରି ନେଇକରି ଅଲଗା ଜଙ୍ଗଲ ତି ଛାଡ଼ବାର ବ୍ୟବସ୍ଥା କରନ୍।
ନୂଆପଡ଼ା ଭଳି କୋମନା ବ୍ଲକରେ ବି ଉତ୍ପାତ କରୁଛି ବାଘ। ଗାଁ ଭିତରକୁ ପଶି ଆସି ଗୃହପାଳିତ ପଶୁଙ୍କୁ କରୁଛି ଶିକାର। ସୁନାବେଡ଼ା ଅଭୟାରଣ୍ୟ ଭିତରେ ମଣିଷ ଖାଇଥିବା ବାଘର ଗତିବିଧି ଜାଣିବାରେ ବି ବିଫଳ ହୋଇଛି ବନ ବିଭାଗ। ଡିଏଫ୍ଓ କହୁଛନ୍ତି, ବାଘକୁ ଅଭୟାରଣ୍ୟ ବାହାରକୁ ନେଲେ ତାର ଜୀବନ ପ୍ରତି ବିପଦ ରହିଛି। ନୂଆପଡ଼ା ଆସିଥିବା ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା କହିଛନ୍ତି, ଆଦିବାସୀମାନଙ୍କୁ ବାଘ କବଳରୁ ସୁରକ୍ଷା ଦିଆ ନଗଲେ ଲୋକଙ୍କ ସହ ସେ ଆନ୍ଦୋଳନକୁ ଓହ୍ଲାଇବେ।
ତୁରନ୍ତ ବନ ବିଭାଗ ଜରିଏ, ବନ ବିଭାଗ ଏବଂ ସରକାର ତୁରନ୍ତ ବିଚାର କରନ୍ତୁ, ନଚେତ ଲୋକଙ୍କ ଜରିଏ ଲୋକେ ତ ଅସନ୍ତୁଷ୍ଟ ହେବେ, ଲୋକଙ୍କ ପ୍ରତି ଅନ୍ୟାୟ ହେବ ଓ ଆମ ଭଳି ଲୋକମାନେ ଏଇ ଲୋକଙ୍କ ପାଇଁ ବାରମ୍ବାର ଦାବି ଉଠାଇବୁ, ଦରକାର ପଡ଼ିଲେ ଲୋକଙ୍କର ଆନ୍ଦୋଳନରେ ସହଯୋଗ କରିବୁ।
ସେ ଯଦି ଅଯଥା ଜନବସତି ମଧ୍ୟକୁ ପଶି ଆସୁଥାନ୍ତା, ଲୋକଙ୍କୁ ତାମାନେ ଲୋକ ମଣିଷ ଭିତରେ ଗୋଟେ ସବୁବେଳେ ରହୁଥାନ୍ତା, ଆମର ଲଢ଼େଇ ରହୁଥାନ୍ତା, ତେବେ ଆମେ ତାର ଅନ୍ୟ ବ୍ୟବସ୍ଥା କରନ୍ତୁ। ଯେହେତୁ ତା ହେବିଟେଟ୍ ଭିତରେ ହିଁ ସେ ଘୁରି ବୁଲୁଛି, ତା ହେବିଟେଟ୍ରୁ ନେଇକରି ଅନ୍ୟ ସ୍ଥାନାନ୍ତର କରିବା ତାର ଜୀବନ ପ୍ରତି ବିପଦ ଅଛି।
ତିନିଟି ବ୍ଲକରେ ବାଘ ଆତଙ୍କ। ସବୁଠି ଗୋଟିଏ ବାଘ ଆତଙ୍କ ଖେଳାଉଛି ନା ଏକାଧିକ କଲରାପତରିଆ ବାଘ ଉପଦ୍ରବ କରୁଛନ୍ତି, ତାହା ମଧ୍ୟ ସ୍ପଷ୍ଟ କରୁନି ବନ ବିଭାଗ। ଏମିତିକି ବନ ବିଭାଗର ପରବର୍ତ୍ତୀ ପଦକ୍ଷେପ କ'ଣ ସେ ସମ୍ପର୍କରେ ବିଭାଗୀୟ ଉଚ୍ଚ ଅଧିକାରୀ ମୁହଁ ଖୋଲୁନାହାନ୍ତି। ଫଳରେ ବାଘ ଡରରେ ନିରୀହ ଜନଜାତିଙ୍କ ଜୀବନ ଜୀବିକା ବିପନ୍ନ ହେବାରେ ଲାଗିଛି। ନୂଆପଡ଼ାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
ଖୋଲିବ ଫେକ୍ ସାର୍ଟିଫିକେଟ୍ ମାମଲାର ଗୁମର। ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ରଙ୍କ ସମେତ 4 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। 4 ଅଭିଯୁକ୍ତଙ୍କୁ 3 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ବଲାଙ୍ଗୀର ଏସ୍ଡିଜେଏମ୍ କୋର୍ଟ। ଅଭିଯୁକ୍ତଙ୍କ ଘରେ ରେଡ୍ ବେଳେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାଗ। ବେଆଇନ ଅର୍ଥ କାରବାର ପରିବାର ସମ୍ପୃକ୍ତି ସନ୍ଦେହ କରି ନିକଟ ସମ୍ପର୍କୀୟକୁ ଜେରା ପାଇଁ ସମନ କରିଛି କ୍ରାଇମବ୍ରାଞ୍ଚ।
କେଉଁଠିକୁ ବ୍ୟାପିଛି ବଲାଙ୍ଗୀର ନକଲି ସାର୍ଟିଫିକେଟର ଚେର? ଫେକ୍ ସାର୍ଟିଫିକେଟ ଦେଇ କେଉଁ ବିଭାଗରେ ପାଇଛନ୍ତି ନିଯୁକ୍ତି? ଖୋଲିବ ଏସବୁର ଗୁମର। 3 ଦିନିଆ ରିମାଣ୍ଡରେ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର। ମନୋଜଙ୍କ ସହ ତାଙ୍କ ସହଯୋଗୀ ଆଲୋକ ଉଦ୍ଘାତାଙ୍କୁ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଏମାନଙ୍କ ସହ ନକଲି ସାର୍ଟିଫିକେଟ ଦେଇ ସରକାରୀ ଚାକିରି କରିଥିବା ଦୁଇ ଅଭିଯୁକ୍ତ ତ୍ରିବିହାରୀ ପଣ୍ଡା ଓ ପରେଶ ବୁଦେଖଙ୍କୁ ମଧ୍ୟ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଚାରି ଅଭିଯୁକ୍ତଙ୍କୁ 5 ଦିନ ରିମାଣ୍ଡରେ ନେବାକୁ ବଲାଙ୍ଗୀର ଏସଡିଜେଏମଙ୍କ କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ମାତ୍ର କୋର୍ଟ 3 ଦିନ ରିମାଣ୍ଡ ଅନୁମତି ଦେଇଛନ୍ତି। ଉଭୟ ମନୋଜ ମିଶ୍ର ଓ ଆଲୋକ ଉଦ୍ଘାତାଙ୍କ ଘରେ ରେଡ୍ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। ବେଆଇନ ଅର୍ଥ କାରବାର ଉଭୟଙ୍କ ପରିବାର ଲୋକଙ୍କ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ସୋମବାର ମନୋଜ ମିଶ୍ରଙ୍କ କୋଚିଂ ସେଣ୍ଟରର ଦୁଇ କର୍ମଚାରୀ ସୁବଳା ଭୁଏ ଏବଂ ରମଣୀ ନାଗଙ୍କ ବନ୍ଦ ରେକର୍ଡ କରାଯାଇଛି।
ସ୍ୱତନ୍ତ୍ର ତାଙ୍କର ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର୍ସମାନଙ୍କୁ କୁହାହେଇଛି, ସେମାନେ ଟିମ୍ ଫର୍ମେସନ୍ କରିକି ସେମାନେ ବାହାର କରିବେ କେଉଁ କେଉଁ ଜାଗାରେ ଯଦି ଫେକ୍ ସାର୍ଟିଫିକେଟ୍ର ଆପ୍ରିହେନ୍ସନ୍ ଅଛି, ସେମାନେ ତା ସେସବୁ କେସେସ୍ ଗୁଡ଼ାକୁ ବାହାର କରିବେ ଏବଂ ଯେଉଁ ଇନଷ୍ଟିଚ୍ୟୁଟ୍ସ ଗୁଡ଼ା ସହିତ ଏଟା ସବୁ ଯୋଡ଼ି ହେଇକି ରହିଛି, ତାଙ୍କଠୁ ଆମେ ଭେରିଫାଏ ମଧ୍ୟ କରାଉଛୁ।
କେଉଁଠି ନକଲି ସାର୍ଟିଫିକେଟ୍ ଛପା ହେଉଥିଲା, କେତେ ଟଙ୍କାରେ ବିକ୍ରି ହେଉଥିଲା, ତାର କଚ୍ଚା ଚିଠା ଖୋଲିବ କ୍ରାଇମବ୍ରାଞ୍ଚ। ନକଲି ସାର୍ଟିଫିକେଟ୍ ମାମଲାରେ ଏପର୍ଯ୍ୟନ୍ତ 19 ଜଣଙ୍କୁ ଗିରଫ କରାଗଲାଣି। ଘରୋଇ କୋଚିଂ ସେଣ୍ଟରରୁ ମାଳ ମାଳ ନକଲି ସାର୍ଟିଫିକେଟ୍ ଜବତ ହେବା ପରେ ତତ୍ପର ହୋଇଉଠିଛି ପ୍ରଶାସନ। ପ୍ରତି ବିଭାଗରେ ତନ୍ନ ତନ୍ନ ଯାଞ୍ଚ କରାଯାଉଛି। କେବଳ ବଲାଙ୍ଗୀରରେ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଚାଲିଛି ଖୋଲତାଡ଼।
ଦିନରେ ଯେତେବେଳେ ବି ଯଦି ଏ ପ୍ରକାରର କେସେସ୍ ଗୁଡ଼ା ଆମ ଆଗରେ ବାହାରିବ, ଯେମିତି ବିଗତ ଦିନରେ ଶିକ୍ଷା ବିଭାଗରେ ଆମେ 6-7 ଜଣଙ୍କୁ ସାର୍ଟିଫିକେଟ୍ ମାମଲାରେ ଆମେ ସେମାନଙ୍କୁ ଡିସମିସ୍ ମଧ୍ୟ କରାହେଇଛି। ଆଗାମୀ ଦିନରେ ବି ଯଦି ଏ ପ୍ରକାରର ଫେକ୍ ସାର୍ଟିଫିକେଟ୍ ରିଲେଟେଡ୍ ଆସିବ, କେଉଁ ବି ଜାଗାରୁ କନଫର୍ମେସନ୍ ହେବ, ତାକୁ ମଧ୍ୟ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ।
ନକଲି ସାର୍ଟିଫିକେଟ୍ ସିଣ୍ଡିକେଟ୍ରେ ଆଉ କେଉଁ କେଉଁମାନେ ଅଛନ୍ତି, କିଏ ଭେରିଫାଏ କରୁଥିଲା ସାର୍ଟିଫିକେଟ୍, ତାର ମଧ୍ୟ ଖୋଲତାଡ଼ କରିବ କ୍ରାଇମବ୍ରାଞ୍ଚ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ଏମ୍ସ ମେନୁରେ ମାଣ୍ଡିଆ। ଭୁବନେଶ୍ୱର ଏମ୍ସରେ ରୋଗୀ ଏବଂ ଛାତ୍ରଛାତ୍ରୀ ଖାଇବେ ମାଣ୍ଡିଆ। ଏପରି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କହିଛନ୍ତି, କେବଳ ଏମ୍ସ କାହିଁକି, ସବୁ ସରକାରୀ ମେଡିକାଲରେ ରୋଗୀଙ୍କୁ ଦିଆଯାଉ ମାଣ୍ଡିଆ। ମାଣ୍ଡିଆରେ ଏକାଧିକ ଉପାଦାନ ଥିବାରୁ ସବୁ ପ୍ରକାର ରୋଗୀଙ୍କ ପାଇଁ ଏହା ଉପଯୋଗୀ ହେବ।
ଏଣିକି ଏମ୍ସରେ ରୋଗୀଙ୍କୁ ମିଳିବ ମାଣ୍ଡିଆ ଖାଦ୍ୟ। ଭୁବନେଶ୍ୱର ଏମ୍ସରେ ଛାତ୍ରଛାତ୍ରୀ ଏବଂ ଭର୍ତ୍ତି ହୋଇଥିବା ରୋଗୀଙ୍କ ଖାଦ୍ୟରେ ସାମିଲ ହୋଇଛି ମାଣ୍ଡିଆ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସୁସ୍ଥ ଓ ପୋଷଣଯୁକ୍ତ ଖାଦ୍ୟର ଉପଯୋଗ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଉତ୍କଳ ଦିବସ ଓ G20 ଜନଭାଗିଦାରୀ ଅଭିଯାନର ଶୁଭାରମ୍ଭ କରିବା ଅବସରରେ ଭୁବନେଶ୍ୱର ଏମ୍ସରେ ଏହି ବ୍ୟବସ୍ଥାକୁ ଆରମ୍ଭ କରାଯାଇଛି। ରୋଗୀଙ୍କୁ ମାଣ୍ଡିଆଯୁକ୍ତ ଖାଦ୍ୟ ବଣ୍ଟନ କରିବା ସହିତ ଛାତ୍ରଛାତ୍ରୀଙ୍କ ସହ ମିଶି ନିଜେ ମଧ୍ୟ ମଧ୍ୟାହ୍ନ ଭୋଜନ ଖାଇଥିଲେ ଡକ୍ଟର ବିଶ୍ୱାସ, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ରୋଗୀ ଓ ସେମାନଙ୍କ ସମ୍ପର୍କୀୟ। ଏମ୍ସ ଭଳି ଅନ୍ୟ ସରକାରୀ ମେଡିକାଲଗୁଡ଼ିକରେ ମଧ୍ୟାହ୍ନ ଭୋଜନରେ ମାଣ୍ଡିଆକୁ ସାମିଲ କରାଗଲେ ଭଲ ହୁଅନ୍ତା ବୋଲି ସେମାନେ କହିଛନ୍ତି।
ମାଣ୍ଡିଆ ବହୁତ ଭଲ ଜିନିଷ। ସରକାର, ଆମ ନବୀନ ସରକାର ଯେଉଁଟା କରୁଛନ୍ତି, ବହୁତ ବଢ଼ିଆ କରୁଛନ୍ତି। ଆଉ ମାଣ୍ଡିଆ ପୁଷ୍ଟିସାର ଖାଦ୍ୟ, ଯାହାଦ୍ୱାରା ଏଇଟା ବହୁତ ଭଲ ରୋଗୀମାନଙ୍କ ପାଇଁ, ଛୁଆମାନଙ୍କ ପାଇଁ ବହୁତ ବଢ଼ିଆ ଜିନିଷଟା। ଏଇଟା ନ୍ୟାଚୁରାଲ ହାର୍ବାଲ ଜିନିଷଟା, ଏଇଟା ବହୁତ ବଢ଼ିଆ ଜିନିଷଟା।
ମାଣ୍ଡିଆ ଖାଇବା ପାଇଁ ଆମ ପାଇଁ ଗୋଟେ ଭଲ ଜିନିଷ। ବର୍ତ୍ତମାନ ସେ ତା ଦେହରେ କୌଣସି କ୍ଷତିକାରକ ନୁହେଁ। ବର୍ତ୍ତମାନ ଆମେ ଆଗ କାଳରେ ଖାଉଥିଲୁ ମାଣ୍ଡିଆ, କିନ୍ତୁ ଏବେ ଆଉ ଜିନିଷ ସେ ମାଣ୍ଡିଆ ମିଳୁନି। କିନ୍ତୁ ସେ ମାଣ୍ଡିଆ ଯାଉ ଦେଲେ କିନ୍ତୁ ଲୋକମାନଙ୍କ ଦେହ ପ୍ରତି ବହୁତ ଭଲ ଆସିବ। ଆଉ କିନ୍ତୁ ସେ ଜିନିଷ ଦିଆଗଲେ ଭଲ ହେବ।
ଡାକ୍ତରଖାନାରେ ରୋଗୀଙ୍କୁ ଖାଦ୍ୟରେ ମାଣ୍ଡିଆ ଦେବା ଏକ ଭଲ ନିଷ୍ପତ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ବରିଷ୍ଠ ଚିକିତ୍ସକଙ୍କ ଅନୁସାରେ ରକ୍ତଚାପ, ହୃଦରୋଗୀ, ଚର୍ମ ରୋଗୀଙ୍କ ପାଇଁ ମିଲେଟ୍ ରାମବାଣ ସଦୃଶ୍ୟ। ସେହିପରି ଗର୍ଭବତୀ ମହିଳାଙ୍କ ପାଇଁ ଏହା ବେଶ୍ ଉପଯୋଗୀ।
Rich in minerals, particularly calcium ଆଉ ଆଇରନ୍ରେ ବହୁତ ଅଛି। ଭିଟାମିନ୍ ସି, ଭିଟାମିନ୍ ଇରେ ବି ରିଚ୍ ଅଛି ସେଟା, ଭିଟାମିନ୍ B12ରେ ବି ରିଚ୍ ଅଛି। ଆଉ ତାର ହେଲ୍ଥ ବେନିଫିଟ୍ ଗୋଟେ ଇମେନ୍ସ। ପ୍ରଥମ ହେଲା ୱେଟ୍ କଣ୍ଟ୍ରୋଲ ପାଇଁ ଏଇଟା କାମ କରେ। ଯଦି କହିବା ଆମେ କୌଣସି ଗୋଟେ ଯଦି ବ୍ରେକଫାଷ୍ଟ ନେବା, ରାଗି ନେବା, ହଁ ନିଶ୍ଚୟ ଗୋଟେ ତାହେଲେ ବ୍ଲଡ଼ ସୁଗାର ସ୍ପାଇକ୍ କରିବ ନାହିଁ। ତାଙ୍କୁ ଆଇରନ୍ କ୍ୟାଲସିୟମ୍ ମିଳିଲା, ତାଙ୍କୁ ଭିଟାମିନ୍ସ ମିଳିଲା ଯେଉଁଟା ନ୍ୟାଚୁରାଲ ସୋର୍ସରୁ ମିଳିଲା। ତେଣୁ ତାର ବେନିଫିସିଆଲ ଇଫେକ୍ଟ ତ ବହୁତ ଅଛି। ନିଶ୍ଚୟ ଡାଇଟ୍ ମାନଙ୍କୁ ଦେଲେ ପେସେଣ୍ଟଙ୍କୁ ଭଲ।
ସମ୍ପୂର୍ଣ୍ଣ ଦେଶୀ ଖାଦ୍ୟ ମାଣ୍ଡିଆ, ଏଥିରେ ରହିଛି ଅନେକ ଉପକାରୀ ଗୁଣ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ପ୍ଲାଟଫର୍ମ ଭିତରକୁ ପଶିଗଲା କାର। ଆଉ ଅଳ୍ପକେ ହୋଇଥିଲେ ଟ୍ରେନ୍ ଟ୍ରାକକୁ ବି ଚଢି ଯାଇଥାନ୍ତା କାର। ଏପରି ଗୋଟେ ଚିତ୍ର ସାମ୍ନାକୁ ଆସିଛି ଭୁବନେଶ୍ୱର ରେଳ ଷ୍ଟେସନରୁ। ଟିକେ ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ, କିଭଳି କାରଟି ପ୍ଲାଟଫର୍ମ ଭିତରକୁ ପଶିଯାଇ ଝୁଲି କରି ରହିଛି। ବିଳମ୍ବିତ ରାତିର ଏହି ଚିତ୍ର ସାମ୍ନାକୁ ଆସିଛି ଏବଂ କାର ଭିତରୁ ଜଣେ ଯୁବକ ଏବଂ ଯୁବତୀ ଥିବା ବି ଦେଖିବାକୁ ମିଳୁଛି। ଏପରିକି କାର ଭିତରୁ ମଦ ବୋତଲ ବି ବାହାରିଛି। ମିଳିଥିବା ସୂଚନା ଅନୁସାରେ ମାଛ ଗୋଦାମ ଦେଇ କାରଟି 1 ନମ୍ବର ପ୍ଲାଟଫର୍ମ ଭିତରକୁ ପଶିଯାଇଛି। ପୋଲିସ ପୁରା ଘଟଣାର ତଦନ୍ତ କରୁଛି। ପ୍ଲାଟଫର୍ମ ଭିତରକୁ କାର ପଶିଯିବାର ଖବର ଆସୁଛି, କିନ୍ତୁ ତାହା ପୁଣି ଭୁବନେଶ୍ୱର ପ୍ଲାଟଫର୍ମରୁ। ଆଉ ଅଳ୍ପକେ ଟ୍ରେନ୍ ଟ୍ରାକକୁ ଚଢି ଯାଇଥାନ୍ତା ଏ କାରଟି। ଏଭଳି ଗୋଟେ ଚିତ୍ର ସାମ୍ନାକୁ ଆସିଛି ଭୁବନେଶ୍ୱର ରେଳ ଷ୍ଟେସନରୁ। କାରଟି ପ୍ଲାଟଫର୍ମ ଭିତରକୁ ପଶିଯାଇ ଝୁଲି ରହିଛି। ବିଳମ୍ବିତ ରାତିର ଏହି ଚିତ୍ର ସାମ୍ନାକୁ ଆସିଛି। କାର ଭିତରୁ ଜଣେ ଯୁବକ ଏବଂ ଯୁବତୀ ଥିବା ଦେଖିବାକୁ ମିଳିଛି। ଏପରିକି କାର ଭିତରୁ ମଦ ବୋତଲ ବି ବାହାରିଛି।
ମିଳିଥିବା ସୂଚନା ଅନୁସାରେ ମାଛ ଗୋଦାମ ଦେଇ କାରଟି 1 ନମ୍ବର ପ୍ଲାଟଫର୍ମ ଭିତରକୁ ପଶି ଯାଇଛି। ପୋଲିସ ପୁରା ଘଟଣାର ତଦନ୍ତ କରୁଛି। ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା ଏବଂ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଛି ଭୁବନେଶ୍ୱର ରେଳ ପ୍ଲାଟଫର୍ମରୁ ଏବଂ ମାଷ୍ଟର କ୍ୟାଣ୍ଟିନ୍ ପ୍ଲାଟଫର୍ମରେ ଯେଉଁ ଘଟଣା ସାମ୍ନାକୁ ଆସିଛି, ଏଇଥିପାଇଁ କହୁଛୁ ମାନେ 1 ନମ୍ବର ପ୍ଲାଟଫର୍ମରେ ଯେମିତି ଭାବରେ କାରଟି ପଶି ଯାଇଛି, ମାଛ ଗୋଦାମ ଦେଇ 1 ନମ୍ବର ପ୍ଲାଟଫର୍ମ ଭିତରକୁ ପଶି ଯାଇଛି କାରଟି ଏବଂ ତା ଭିତରେ କାର ଭିତରେ ଜଣେ ଯୁବକ ଯୁବତୀ ଥିବା ବି ଦେଖିବାକୁ ମିଳୁଛି। ତା ସହିତ କାର ଭିତରୁ ମଦ ବୋତଲ ବି ବାହାରିଛି। କେଉଁ ପରିସ୍ଥିତିରେ କାରଟି ତା ଭିତରକୁ ଗଲା ସେ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଭୁବନେଶ୍ୱର ପ୍ଲାଟଫର୍ମ ଭିତରକୁ ପଶିଲା କାର ଏବଂ କେଉଁ ପରିସ୍ଥିତିରେ ପ୍ଲାଟଫର୍ମ ଭିତରକୁ କାରଟି ପଶିଲା ତାହା ବର୍ତ୍ତମାନ ତଦନ୍ତ କରୁଛି। ଟ୍ରେନ୍ ଟ୍ରାକ୍ଠୁ ମାତ୍ର ଅଳ୍ପ କିଛି ଦୂରତାରେ ରହିଗଲା କାରଟି, ଅଳ୍ପକେ ବର୍ତ୍ତିଗଲା। ହୁଏତ ଗୋଟେ ବଡ଼ ଭୟଙ୍କର ଦୁର୍ଘଟଣା ମଧ୍ୟ ସାମ୍ନାକୁ ଆସିଥାଇ ପାରନ୍ତା, କିନ୍ତୁ କିଭଳି କାରଟି ପ୍ଲାଟଫର୍ମ ଭିତରକୁ ପଶିଯାଇ ଝୁଲିକି ରହିଗଲା ତାହା ନିହାତି ଭାବରେ ଗୋଟେ ଆଶ୍ଚର୍ଯ୍ୟର ବିଷୟ। ବିଳମ୍ବିତ ରାତିର ଏହି ଚିତ୍ର ସାମ୍ନାକୁ ଆସିଛି, ଯାହାକି କାର ଭିତରୁ ଜଣେ ଯୁବକ ଏବଂ ଯୁବତୀ ଥିବା ଦେଖିବାକୁ ମିଳିଛି। କାର ଭିତରୁ ମଦ ବୋତଲ ବି ବାହାରିଛି ଏବଂ ଯାହା ସୂଚନା ମିଳିଛି ମାଛ ଗୋଦାମ ଦେଇ କାରଟି 1 ନମ୍ବର ପ୍ଲାଟଫର୍ମ ଭିତରକୁ ପଶି ଯାଇଛି। ପୋଲିସ ପୁରା ଘଟଣାର ତଦନ୍ତ କରୁଛି। କାର ଭିତରୁ ବାହାରିଛି ମଦ ବୋତଲ, ତା ସହିତ ଜଣେ ଯୁବକ ଯୁବତୀ ମଧ୍ୟ କାରରେ ରହିଥିବା ସୂଚନା ମିଳୁଛି। କିନ୍ତୁ କେଉଁ ପରିସ୍ଥିତିରେ କାରଟି ପ୍ଲାଟଫର୍ମ ଭିତରକୁ ପଶିଲା ତାହା ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ଫୋନ ଲାଇନରେ। ଦୀପକ, ପୁରା ଘଟଣା କଣ ଟିକେ କହିବେ?
ରାତିରେ ଆମର ରହିଛି 1 ନମ୍ବର ପ୍ଲାଟଫର୍ମ ଭିତରେ ଏକ କାର ପଶି ଯାଇଥିଲା। ବିଶେଷ କରି ଯୋଉ ରହିଛି ମାଛ ହାଟ ରହିଛି, ସେ ମାଛ ହାଟ ଗୋଦାମ ପଟ ଦେଇ ଗୋଟିଏ କାର ହଠାତ୍ 1 ନମ୍ବର ପ୍ଲାଟଫର୍ମ ଭିତରୁ ପଶି ଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏପରିକି କାରର ଗୋଟିଏ ପାର୍ଶ୍ୱ ଟ୍ରେନ ଟ୍ରାକ୍ ଉପରକୁ ମଧ୍ୟ ଚାଲି ଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନୀୟ ଲୋକମାନେ ସେ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ପ୍ରଥମେ କାରକୁ ସେମାନେ ଉଦ୍ଧାର କଲେ ଏବଂ କାର ଭିତରୁ ଜଣେ ଯୁବତୀ ଏବଂ ଜଣେ ଯୁବକ ସେ ଭିତରେ ଥିଲେ, ସେମାନଙ୍କୁ ମଧ୍ୟ ବାହାର କରାଗଲା। ସେମାନଙ୍କ କାର ଭିତରୁ ମଦ ବୋତଲ ମଧ୍ୟ ଜବତ କରାଯାଇଛି ଏବଂ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ଜିଆରପି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେଉଁଭଳି ପରିସ୍ଥିତିରେ କିମ୍ବା ଏ ଯୋଉ ଯୁବକ ଯୁବତୀ ଥିଲେ ସେମାନେ କାହିଁକି କାର ନେଇ ପ୍ଲାଟଫର୍ମ ଭିତରକୁ ପଶିଲେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି। ଅନ୍ୟପଟେ ଯୋଉ ବାଟ ଦେଇ ସେମାନେ ଆସିଲେ କିମ୍ବା ଯୋଉ ମାଛ ଗୋଦାମ ରହିଛି, ସେ ମାଛ ଗୋଦାମ ଦେଇ ସେମାନେ ଆସିଲେ, ସେପଟେ କିଭଳି ଭାବରେ ସେମାନେ ପ୍ରବେଶ କଲେ, କାହିଁକି ସେଠି କଟକଣା ନଥିଲା, ଏସବୁ ଦିଗ ନେଇ କୋଉଠି ନା କୋଉଠି ଜିଆରପି ଥାନା ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ଏବଂ ଯେଉଁ କାରଟି ଭିତରକୁ ପ୍ରବେଶ କରିଥିଲା ସେ କାର ଏବଂ ସେ କାରର ମାଲିକ ନାଁରେ ମଧ୍ୟ ପୋଲିସ ଏକ ମାମଲା ରୁଜୁ କରିଛି। ଉଭୟଙ୍କୁ ମଧ୍ୟ ଗତକାଲି ପଚରାଉଚରା କରାଯାଇଥିଲା, ଆଜି ମଧ୍ୟ ଉଭୟଙ୍କୁ ପଚରାଉଚରା କରାଯାଇଛି। ଏବଂ ଯଦିଓ ଉଭୟ ନିଶା ଅବସ୍ଥାରେ ଥିଲେ ଏବଂ ଉଭୟ ନିଶା ଚୋର ଥିଲେ, ତେଣୁ କୋଉଠି ନା କୋଉଠି ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସେମାନଙ୍କୁ ପଚରାଉଚରା କରିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଜଣାପଡିବ ଯେ କିଭଳି ଭାବରେ କିମ୍ବା ଏଇ ଯୋଉ କାରଟି ଭିତରକୁ ପ୍ରବେଶ କରିଲା କି ପଶି ଆସିଲା, ଏମାନେ କାହିଁକି ଆସିଲେ ଏବଂ ବିଶେଷ କରି ଅଜାଣତରେ ପଶି ଆସିଲେ ନା ଜାଣତରେ ପଶି ଆସିଲେ।
ଆଚ୍ଛା ଦୀପକ, ପୋଲିସ କିଛି କହୁଛି ଯେଉଁ ଯୁବକ ଯୁବତୀ କାର ଭିତରେ ଥିଲେ ସେମାନେ ଲୋକାଲ ଭୁବନେଶ୍ୱରର ନା ଅନ୍ୟ କିଏ?
ତାହା ଯଦିଓ ପୋଲିସ ସ୍ପଷ୍ଟ କରିନାହିଁ, କିନ୍ତୁ ଯାହା ଜଣା ପଡୁଥିଲା କିମ୍ବା ଯାହା ସ୍ଥାନୀୟ ଲୋକମାନେ କହିବା କଥା ଯେ ସେଇ ଯୁବକ ଯୁବତୀ ଭୁବନେଶ୍ୱର ଏବଂ ଉଭୟ ବୋଧହୁଏ କୋଉ ପାଠ ପଢୁଛନ୍ତି ଲାଗୁଥିଲା, କାହିଁକିନା ତାଙ୍କ କଥାବାର୍ତ୍ତା ଆଚାର ବ୍ୟବହାର ଲାଗୁଥିଲା ସେମାନେ ପାଠ ପଢା ପିଲା ବୋଲି। ତେଣୁ ଯଦିଓ ପୋଲିସ ତାହା ସ୍ପଷ୍ଟ କରିନି, କିନ୍ତୁ ପୋଲିସ ସେ ଘଟଣାକୁ ତ ଲୁଚେଇବାକୁ ଚେଷ୍ଟା କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନୀୟ ଲୋକମାନେ ଯେତେବେଳେ ପୁରା ଘଟଣା ସାମ୍ନାକୁ ଆଣିଲେ, ଏବେ ଘଟଣା ସାମ୍ନାକୁ ଆସିଛି। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ
ଆଚ୍ଛା, ନିଶା ସେବନ କରିଥିବା କଥା ସ୍ପଷ୍ଟ କରୁଛି ପୋଲିସ? ଦୀପକ, ନିଶା ସେବନ କରିଥିବା କଥା ପୋଲିସ ସ୍ପଷ୍ଟ କରୁଛି କି?
ନିଶ୍ଚିତ ଭାବରେ ଏବେ ଯୋଉ ଯୁବକ ଯୁବତୀ କାର ଭିତରେ ଉଦ୍ଧାର କରାଗଲା, ଉଭୟ କାର ଭିତରେ ମଦ ବୋତଲ ଥିଲା, ମଦ ବୋତଲ ଖୋଲା ଥିଲା ଏବଂ ଏମାନେ ନିଶା ଶକ୍ତ ଅବସ୍ଥାରେ ଥିଲେ ବୋଲି ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି। ପୋଲିସ କିନ୍ତୁ ପୁରା ଘଟଣାକୁ ସମ୍ପୂର୍ଣ୍ଣ ସାମ୍ନାକୁ ଆଣୁନାହିଁ। କୋଉଠି ନା କୋଉଠି ବୋଧହୁଏ ପୋଲିସ ଆଶା ରଖିଛି, ବୋଧହୁଏ ଯୋଉଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଲା, ସେଥିପାଇଁ ବୋଧହୁଏ ଉଭୟଙ୍କର ପରିଚୟ ଗୋପନ ରଖାଯାଇଛି। ଉଭୟ କାହିଁକି ଆସିଲେ ତାହା ମଧ୍ୟ ପୋଲିସ ସ୍ପଷ୍ଟ କରିନି। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସ୍ପଷ୍ଟ କରିବ ବୋଲି ଆମେ ଆଶା ରଖିବା।
କିନ୍ତୁ ଦୀପକ, ଯେମିତି ଭାବରେ ଦୃଶ୍ୟ ଦେଖିବାକୁ ମିଳୁଛି, ସଙ୍ଗୀନ, ଗୋଟେ ଏମିତି ଗୋଟେ ଦୃଶ୍ୟ ଯାହା ଦେଖିଲା ମାତ୍ରେ ଗୋଟେ ଭୟର ମାହୋଲ ଆସିଯାଉଛି, ଗୋଟେ ଭୟର ପରିବେଶ ପୁରା ସୃଷ୍ଟି ହେଉଛି ଏଇଥିପାଇଁ ଯେ କାର ଯଦି ଆଉ ଟିକିଏ ଆଗକୁ ଯାଇଥାନ୍ତା ପୁରା ଟ୍ରାକରେ ପଡ଼ିଥାନ୍ତା ଏବଂ ହୁଏତ ଗୋଟେ ବଡ଼ ଦୁର୍ଘଟଣା ବି ଘଟି ଯାଇଥାନ୍ତା।
ନିହାତି ଭାବରେ ଆପଣ ଦେଖୁଛନ୍ତି କାରଟି କିଭଳି ଭାବରେ ଟ୍ରେନ ଟ୍ରାକ୍ ଉପରୁ ମଧ୍ୟ ମାଡ଼ି ଯାଇଛି, ଯଦିଓ ସମ୍ପୂର୍ଣ୍ଣ ମାଡ଼ି ଯାଏ ନାହିଁ, ଅଧା ଝୁଲି ରହିଛି। ତେଣୁ ଯଦି ସେଇ ସମୟରେ କୌଣସି ଟ୍ରେନ ଆସୁଥାନ୍ତା ତେବେ ପରବର୍ତ୍ତୀ ଚିତ୍ର କଣ ହୋଇଥାନ୍ତା କେହି ବି ତାହା ଆକଳନ କରିପାରୁନାହାନ୍ତି। ତେଣୁ କୋଉଠି ନା କୋଉଠି ସୁରକ୍ଷା କଥା କୁହନ୍ତୁ କିମ୍ବା ଯୋଉ ବାଟ ଦେଇ ସେମାନେ ଆସିଲେ ସେଠି ବାରିକେଡ କଥା କୁହନ୍ତୁ କିମ୍ବା ଏଇ ଯୋଉ କାରଟି ଭିତରକୁ ଏଣ୍ଟ୍ରି କରିବା ଜନଗହଳିପୂର୍ଣ୍ଣ ସ୍ଥାନ 1 ନମ୍ବର ପ୍ଲାଟଫର୍ମ, ହୁଏତ ରାତିରେ ଯେହେତୁ ଆସିଥିଲେ ଲୋକମାନେ ମଧ୍ୟ ପ୍ଲାଟଫର୍ମରେ ଶୋଇଥାନ୍ତି, ତେଣୁ ହୁଏତ ଗୋଟେ ବଡ ଧରଣର ଅଘଟଣ ବର୍ତ୍ତି ଯାଇଛି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଯୋଉ ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯିବ ତା ଉପରେ ଜିଆରପି ଏବଂ ଆରପିଏଫ ପକ୍ଷରୁ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଉଛି ଏବଂ ଯେଉଁ ଗାଡିଟି ସେ ଭିତରକୁ ପ୍ରବେଶ କରିଥିଲା ତାଙ୍କ ପ୍ରତି କଣ ଆକ୍ସନ ନିଆଯାଉଛି ତାକୁ ମଧ୍ୟ ଦେଖିବାର କଥା।
ନିହାତି ଆଶ୍ଚର୍ଯ୍ୟର କଥା, କେଉଁପରି ପରିସ୍ଥିତିରେ ସୁରକ୍ଷା ବ୍ୟବସ୍ଥା ଯଦି ନଥିଲା କେମିତି ଗାଡ଼ିଟି ତା ଭିତରକୁ ଏଣ୍ଟ୍ରି କଲା ଏବଂ ପୁରା ଯାଇ 1 ନମ୍ବର ପ୍ଲାଟଫର୍ମରେ ଗୋଟିଏ ଚକା ବାହାରି ମଧ୍ୟ ଯାଇଛି ପ୍ଲାଟଫର୍ମ ଆଡ଼କୁ, ପୁରା ଟ୍ରାକ୍ ଆଡ଼କୁ। ବଡ଼ ଗୋଟେ ଦୁର୍ଘଟଣାରୁ ସେମାନେ ବର୍ତ୍ତି ଯାଇଛନ୍ତି, କିନ୍ତୁ ଏ ପୁରା ବ୍ୟବସ୍ଥା ନେଇକି ବର୍ତ୍ତମାନ ତଦନ୍ତ କରାଯାଉଛି ପୋଲିସ ତରଫରୁ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି ପ୍ରାୟୋଜକ
Bharat Masala, the taste of New India.
ଅବହେଳିତ ଅବସ୍ଥାରେ ଦେଢ଼ଶହର ଭାଇ ବୋହୂ କୂଅ ରକ୍ଷଣାବେକ୍ଷଣ ଅଭାବରୁ ବଡ଼ ବୁଦାରେ ଲୁଚିଗଲାଣି ହଜାର ବର୍ଷର କୀର୍ତ୍ତିରାଜି। ଯାଜପୁର ଜିଲ୍ଲା ବଡ଼ଚଣା ଚଣ୍ଡିତଳ ପଞ୍ଚାୟତ ଚଣ୍ଡିତଳ ପାହାଡ଼ରେ ରହିଛି ଐତିହ୍ୟ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଦୀର୍ଘଦିନ ପରେ ଜଳବନ୍ଦୀ ସମସ୍ୟାରୁ ମିଳିଲା ମୁକ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ସୌରିଆ, ଭାଗୀରଥିପୁର, ଲକ୍ଷ୍ମୀଧରପୁର ଏବଂ ଜେରେଙ୍ଗକୁ ଯୋଡ଼ିଲା ଲୁହା ପୋଲ। ବର୍ଷା ଦିନେ ଏହି ଚାରିଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଉଥିଲା। ଗାଁକୁ ବାଟ ଓଗାଳିଥିଲା ବାଉରି ନାଳ।
ଦୀର୍ଘ ଦିନ ପରେ ଗାଁକୁ ଫିଟିଲା ରାସ୍ତା। ଅଭିଶପ୍ତ ଜୀବନରୁ ମୁକୁଳିଲେ ଚାରୋଟି ଗାଁର ଲୋକେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ସୌରିଆ, ଭାଗୀରଥିପୁର, ଲକ୍ଷ୍ମୀଧରପୁର ଓ ଜେରେଙ୍ଗାକୁ ହୋଇଛି ସ୍ଥାୟୀ ରାସ୍ତା। ଏହି ଚାରି ଗାଁ ପାଖରେ 55 ନମ୍ବର ଜାତୀୟ ରାଜପଥ ଯାଇଛି। ହେଲେ ବର୍ଷା ଦିନେ ଏହି ଚାରୋଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଉଥିଲା। ଗାଁକୁ ବାଟ ଓଗାଳିଥିଲା ବାଉରି ଚିରସ୍ରୋତା ନାଳ। ରାସ୍ତା ନଥିବାରୁ ଗାଁକୁ କୌଣସି ଯାନବାହନ ଯାତାୟାତ କରିପାରୁନଥିଲା।
ହନ୍ତସନ୍ତ ହେଉଥିଲେ 1500ରୁ ଅଧିକ ପରିବାର। ପୋଲ ନିର୍ମାଣ ପାଇଁ ଅଞ୍ଚଳବାସୀ ବାରମ୍ବାର ଦାବି କରିଆସୁଥିଲେ। ବିଳମ୍ବ ହେଉ ପଛେ ନାଳ ଉପରେ ଏକ ଲୁହା ପୋଲ ନିର୍ମାଣ କରିଛନ୍ତି ରାଜ୍ୟ ସରକାର।
ପାଠ ପଢ଼ି ପାରିନଥିଲୁ। ଗୋଟେ ମେଡ଼ିକାଲ ଯିବା ପାଇଁ ହେଲେ ବି ମେଡ଼ିକାଲ ଯାଇପାରୁ ଦେହ ପା ବହୁତ ଅସୁବିଧା ହେଉଥିଲା। ବର୍ଷା ସିଜନରେ ନାଳ ଆଇଲେ 2 ଦିନ, 3 ଦିନ, 4 ଦିନ ଯାକେ ନଦୀଟା ଆସେ ଏଇଟା ପୁରା। ତାପରେ ଆମେ ଯିବା ଆସିବା କରିପାରୁନଥିଲୁ। ଆଉ ମେଡ଼ିକାଲ ସୁବିଧା ହେଲା, ପାଠ ପଢ଼ିବା ପାଇଁ ବି ସୁବିଧା ହେଲା।
ସେପଟେ ଆଜ୍ଞା, ଯେତେବେଳେ ଆମ ନାଳ ଥିଲା, ଆମେ 200 ଲୋକ ଏପଟେ ମେଡ଼ିକାଲ ଯାଇପାରୁନଥିଲୁ କିମ୍ବା ଛୋଟ ଛୁଆମାନେ ସ୍କୁଲ ଯାଇପାରୁନଥିଲେ। ଆମେ ବହୁତ ଅସୁବିଧାରେ ଚଳୁଥିଲୁ। ବର୍ଷେ ହେଲାଣି ଆମର ବ୍ରିଜ୍ ହେବା ଦ୍ୱାରା ଆମେ ଯିବା ଆସିବା ଭଲରେ କରୁଛୁ।
ଏହି ଲୁହାପୋଲର ଲମ୍ବ 40 ମିଟର, ଓସାର 5.5 ମିଟର। ଏଥିପାଇଁ ଖର୍ଚ୍ଚ ହୋଇଛି 2 କୋଟି 67 ଲକ୍ଷ ଟଙ୍କା। ଏହି ପୋଲରେ 82.5 ମେଟ୍ରିକ୍ ଟନ୍ ଷ୍ଟିଲ୍ ବ୍ୟବହାର କରାଯାଇଛି। ତେବେ ପୋଲକୁ ସଂଯୋଗ କରୁଥିବା ଉଭୟ ପାର୍ଶ୍ୱର ରାସ୍ତା ତଳୁଆ ହୋଇଥିବାରୁ ଗାଡ଼ି ମୋଟର ଚଳାଚଳ ପାଇଁ ସାମାନ୍ୟ ଅସୁବିଧା ହେଉଛି। ଉଭୟ ପାର୍ଶ୍ୱରେ ଡ୍ରେନ୍ ନଥିବାରୁ ଚାଷ ଜମିର ପାଣି ନିଷ୍କାସନ ହୋଇପାରୁନି ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ପୁଲ ଯୋଗୁଁ ଏଇକ୍ଷଣି ଭଲ ସୁବିଧା ହେଇଛି। ଆଗ ତ ଏଇ ପୁଲ ହେଇନଥିଲା ଯେତେବେଳେ ଗାଈ ବାଛୁରୀ ଯାଇପାରୁନଥିଲେ, ଛୁଆ ମିଶି ପାଠ ପଢ଼ି ଯାଉନଥିଲେ, ଆମେ ମିଶି ଦେହ ପା ହେଲେ ମିଶି ଆମେ ଯାଇପାରୁନଥିଲୁ, ଗାଡ଼ି ମଟର ତ ଯାଇପାରୁନଥିଲା। ପୁଲ ହେଲା ମାନେ ସମସ୍ତେ ପଢ଼ି ଛୁଆ ଯେମିତି ଯାଉଛି ସୁବିଧା, ଆମକୁ ମିଶି ସମସ୍ତେ ଗାଈ ବାଛୁରୀ ସମସ୍ତଙ୍କୁ ସୁବିଧା ଠିକ। ଆଉ
ପୋଲ ହେଲା ଠିକ୍ ଅଛି, ପୋଲ ହେବା ଦ୍ୱାରା ଲୋକଙ୍କର ବହୁତ ଉପକାର ହେଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇଟା ପୂର୍ଣ୍ଣାଙ୍ଗ ପ୍ରାପ୍ତ ହେଇପାରିନି, ଯାହାଦ୍ୱାରା ବର୍ତ୍ତମାନ ବହୁତ ଅସୁବିଧା ହେଉଛି ମଧ୍ୟ। ଆମର ସ୍ଥାୟୀ ଡ୍ରେନ୍, ସେଇ ବିଲ ପାଣିଟା ଆସିବା ପାଇଁ ସ୍ଥାୟୀ କଂକ୍ରିଟ ଡ୍ରେନ୍ ହେଇପାରିଲାନି।
ତେବେ ଲୁହାପୋଲ ନିର୍ମାଣ ପରେ ଏବେ ଅଞ୍ଚଳକୁ ସୁଗମ ହୋଇଛି ଗମନାଗମନ।
ପ୍ରାୟ 2.5 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଲୋକଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏଭଳି ଏକ ଲୁହା ବ୍ରିଜ୍ ନିର୍ମାଣ କରାଯାଇଛି। ଏଥିପାଇଁ ଲୋକେ ସରକାରଙ୍କୁ ଏବଂ ସ୍ଥାନୀୟ ପ୍ରଶାସନକୁ ପ୍ରଶଂସା କରୁଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲାରେ ରହିଛି ଅନେକ ଐତିହ୍ୟ ଏବଂ କୀର୍ତ୍ତିରାଜି। ହେଲେ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଏସବୁ ଏବେ ସତ୍ତା ହରାଇବାକୁ ବସିଛି। ବଡ଼ଚଣା ବ୍ଲକ ଅନ୍ତର୍ଗତ ଚଣ୍ଡିତଳ ପଞ୍ଚାୟତରେ ଥିବା ଦେଢ଼ଶୁର ଭାଇ ବୋହୂ କୂଅ ଅବହେଳିତ। ବଣବୁଦାରେ ଲୁଚିଗଲାଣି ଏହି ହଜାରେ ବର୍ଷ ତଳର ପ୍ରାଚୀନ କୂଅ। ମରାମତି ଏବଂ ରକ୍ଷଣାବେକ୍ଷଣ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। କୂଅର ନାଁ ଦେଢ଼ଶୁର ଭାଇ ବୋହୂ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିତଳ ପଞ୍ଚାୟତରେ ରହିଛି ଏ 1000 ବର୍ଷ ତଳର ଅଲୌକିକ କୂଅ। ମା ଶିଖରଚଣ୍ଡୀ ମନ୍ଦିରରେ ପୂଜାର୍ଚ୍ଚନାରେ ଲାଗୁଛି ଏହାର ଜଳ। କୂଅଟି ବହୁ ପ୍ରଶସ୍ତ, ପ୍ରାଚୀନ। ଏହାର ନିର୍ମାଣ ଶୈଳୀ ବି ଭିନ୍ନ। କୂଅଟି ଏତେ ଗଭୀର ହୋଇଥିଲେ ବି ପାଣି ପାଇଁ ଏଠାରେ ରସି ବା ଦଉଡ଼ି ବ୍ୟବହାର କରାଯାଏ ନାହିଁ। କୂଅ ଭିତରକୁ ଯାଇଛି ପାହାଚ, ସିଧା ତଳକୁ ଯାଇ ପାଣି ଆଣିଥାନ୍ତି ଲୋକେ। କୂଅର ନାଁ ଭାଇ ବୋହୂ ରଖିବା ପଛରେ ମଧ୍ୟ ରହିଛି ଏକ ରୋଚକ କାହାଣୀ, ଯାହା ଆଜି ବି ଲୋକଙ୍କ ମନରେ କୌତୂହଳ ସୃଷ୍ଟି କରିଥାଏ।
କୂଅର ନାଁ ହେଉଛି ଭାଇ ଦେଢ଼ଶୁର କୂଅ। ଦେଢ଼ଶୁର ପଶା ଖେଳୁଥାଏ, ଭାଇ ପାଣି ନେଇ ଗଲେ ତା ଦେଖାଯାଏ ନାହିଁ। କିନ୍ତୁ ଏ କୂଅ ଉଦ୍ଦିଷ୍ଟ ହେଉଛି ଗୋପୀନାଥଜୀଙ୍କର ପାଣି ଯାଏ, ତାଙ୍କର ନୀତିକାନ୍ତି ହୁଏ। ଗୋପୀନାଥଜୀଙ୍କର 365 ସମ୍ପତ୍ତି ଥିଲା, 365 ଡେଲି ଗୋଟେ ଏକର ସମ୍ପତ୍ତିର ଭୋଗ କରାଯାଏ। ଏଇ କୂଅରୁ ପାଣି ଯାଉଥିଲା।
ଏହାର ମଡେଲଟା ଏଭଳିଆ ଥିଲା, ଯଦି ଦେଢ଼ଶୁର ଆ ଉପରେ ବସି ପଶା ଖେଳନ୍ତି ଏବଂ ଭାଇ ବୋହୂ ପାଣି ନିଏ, କେହି କାହାକୁ ଦେଖିପାରିବେ ନାହିଁ। ଏଇ ଯେଉଁ ଡିଜାଇନ ତତ୍କାଳୀନ ସମୟର, କାହିଁକିନା ବଡ଼ଚଣା ଯେଉଁ ଏରିଆ, ଏ ବରୁଣିଆ ପାହାଡ଼, ଏଠି ଶିଖରଚଣ୍ଡୀ ପାହାଡ଼, ଏଠି ଭାର୍ଗବୀ ପାହାଡ଼, ଆର ପାରିପାର୍ଶ୍ୱିକ ପରିସ୍ଥିତି ଏକ ଦେବଭୂମିକୁ ସୂଚନା ଦିଏ।
ମା ଶିଖରଚଣ୍ଡୀଙ୍କ ଦର୍ଶନ ସାରି ଫେରିବା ବେଳେ ଯିଏ ଏହି କୂଅକୁ ଚାହିଁଦିଏ ତାର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ଅଛି। ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ଏହି କୂଅକୁ ଦେଖିବା ପାଇଁ ଆସିଥାନ୍ତି। ହେଲେ ଏହି ରକ୍ଷଣାବେକ୍ଷଣ ଅଭାବରୁ ଏହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। କୂଅର କାନ୍ଥରେ ଗଛଲତା ଉଠିଗଲାଣି। ପୁନରୁଦ୍ଧାର ହେଉନଥିବାରୁ ଏହାର ଜଳ ପିଇବା ଅନୁପଯୋଗୀ ହୋଇପଡ଼ିଛି।
ଧୀରେ ଧୀରେ ସବୁ ଆର ଇଏ ହେଇଗଲାଣି, ନଷ୍ଟ ହେଇଗଲାଣି ଜିନିଷଟା। ଏଇଟା ଏତିକିଟା ଆପଣଙ୍କୁ ନିବେଦନ କରୁଛୁ ସରକାରଙ୍କୁ, ଏଇଟା ଟିକେ ଆମର କରିଦେଲେ, ପୁନରୁଦ୍ଧାର କଲେ ଭଲ।
ଯେହେତୁ 1000 ବର୍ଷ ତଳର ପୁରୁଣା, ତା ଦେହରେ ସିମେଣ୍ଟ ୟୁଜ୍ ହେଇନି, ସେ ମାଙ୍କଡ଼ା ପଥରରେ କାମଟି ହେଇଛି। ବର୍ତ୍ତମାନ ଧୀରେ ଧୀରେ ତାର କ୍ଷୟ ହେବାକୁ ବସିଲାଣି। ଯଦି ଆମର ଓଡ଼ିଶା ସରକାର, ଭାରତ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତି, ଆମର ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହେବା ସହିତ ଆମର ଏ କୂଅର ଉପଯୋଗ ଠିକ୍ସେ ହେଇପାରନ୍ତା।
ଏହି ପ୍ରାଚୀନ କୂଅର ପୁନରୁଦ୍ଧାର ଏବଂ ରକ୍ଷଣାବେକ୍ଷଣ କରାଗଲେ ହଜାରେ ବର୍ଷର ଏହି ସ୍ମୃତି ପୁଣି ଉଜ୍ଜୀବିତ ହୋଇପାରିବ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।